ହାଇ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଆଜି ବନେଇବା ଆମେ ଛତୁ ମସଲା। ତ ଦେଖନ୍ତୁ, ମୁଁ ଏଇଠି ନେଇଛି ହାଫ୍ କେଜି ଛତୁ। ଛତୁକୁ ମୁଁ ଭଲସେ ଏଇଭଳି ଭାବରେ କଟିଂ କରିଦେଇଛି। ଆପଣମାନେ ଯେପରି ପସନ୍ଦ ସେଭଳି କଟିଂ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଡେରି ନକରି। ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଛି। ଚାଲନ୍ତୁ, ଆଜି ବନେଇବା ଆମେ ବିନା ପିଆଜ ରସୁଣର ଛତୁ ମସଲା। ତ ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଏଥିରେ ତେଲ ଏଡ଼୍ କରିବା। ପ୍ରଥମେ ଆପଣମାନେ ଚାହିଁଲେ, ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ବି ନେଇପାରିବେ। ତ ପ୍ରଥମେ ଚାଲନ୍ତୁ ଏବେ ଜିରା ଏଡ଼୍ କରିବା। ତ ଚାଲ ଦେଖନ୍ତୁ, ଏଠି ଅଳ୍ପ ଟିକେ ମୁଁ ଜିରା ଏଡ଼୍ କରୁଛି। ଚାଲନ୍ତୁ, ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ଏବେ ରଖିବା। ପୁଣି ଏଥିରେ ଆମେ ଅଳ୍ପ ଟିକେ ଜିରାକୁ କିଛି ସମୟ ଫୁଟିବାକୁ ଦେବା ଏବେ। ତ ଦେଖନ୍ତୁ, ଜିରା ଆମର ପୁରା ଫୁଟି ଆସିଲାଣି। ଚାଲନ୍ତୁ, ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଡ଼୍ କରିବା। ଯେତିକି ଛତୁ ନେଇଥିବେ ସେ ଅନୁସାରେ ହଳଦୀ ଗୁଣ୍ଡ ଏଡ଼୍ କରିବେ। ଆଉ କସ୍ତୁରୀ ମେଥି ଅଳ୍ପ ଟିକେ ମୁଁ ନେଇଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, କସ୍ତୁରୀ ମେଥିକି ଏମିତି କ୍ରସ୍ କରି ଆମେ ଏଡ଼୍ କରିବା, ତ ତା'ର ପୁରା ଫ୍ଲେଭର୍ ସେଥିରେ ଏଡ଼୍ ହେବ। ତ ଚାଲନ୍ତୁ, ଆମେ ବଟା ଯାଇଥିବା ଏବେ ମସଲା ଏବେ ଏଡ଼୍ କରିବା। ଆଉ ହାଲକା ଆମର ଫ୍ରାଏ ହେଇସାରିଲାଣି। ଦେଖନ୍ତୁ, ମୁଁ ଏଇଥିରେ ବାଟିଛି ଟମାଟୋ ଦୁଇଟି, କଞ୍ଚା ଲଙ୍କା ଗୋଟେ, ଅଳ୍ପ ଟିକେ ମୁଁ ଏଥିରେ ଅଦା ଏଡ଼୍ କରିଛି, ପୁରା କାଜୁ 10 କି 12ଟି କାଜୁ ମୁଁ ଏଥିରେ ଏଡ଼୍ କରିଛି। ତ ଚାଲନ୍ତୁ, ଏଇ ବଟା ମସଲାକୁ ଆମେ ଏଥିରେ ଏଡ଼୍ କରିବା। ଯେହେତୁ ଆମେ ବିନା ପିଆଜ ରସୁଣର ବନେଇବା, ତ କାଜୁ ନିହାତି ଏଡ଼୍ କରିବେ। ଆମେ ପୁରା ମସଲାକୁ ତେଲ ମସଲା ଅଲଗା ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଚାଲନ୍ତୁ, ଏଇଭଳି ଭାବରେ ଆମେ କଷିବା ଭଲସେ, ଯେଉଁ ପର୍ଯ୍ୟନ୍ତ ଆମର ତେଲ ମସଲା ପୁରା ଅଲଗା ନ ହେଇଛି। ଚାଲନ୍ତୁ, ଏଥିରେ ଆମେ ଏବେ ମସଲା ଏଡ଼୍ କରିବା ସବୁ। ତ ଚାଲନ୍ତୁ, ଏଥିରେ ଆମେ ମସଲା ଏଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଇଠି ଯେହେତୁ ଆମେ କଞ୍ଚା ଲଙ୍କା ଦୁଇଟି ବାଟିଥିଲେ, ତ ଏଇଠି ଆମେ 2 ଚାମଚ ଆମେ ଲଙ୍କାଗୁଣ୍ଡ ଏଡ଼୍ କରିବା। ଏ ଲଙ୍କା ରାଗ ନାହିଁ, କାହିଁକିନା ଇଏ ପୁରା ଲାଲ ହିଁ ଆସିବ। ତ କଲର୍ ପାଇଁ ଆମେ ଏଡ଼୍ କଲେ, ଅଳ୍ପ ଟିକେ ରାଗ ରହେ ଏ ଲଙ୍କା। ତ ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ମସଲା ଗୁଣ୍ଡ, ଗରମ ମସଲା ଏଡ଼୍ କରିଦେବା। ଆକୁ ଆମେ ଭଲସେ ଏବେ ମିକ୍ସ କରିଦେବା। ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଏଡ଼୍ କରିବା ଏବେ। ତ ଯେତିକି ଛତୁ ନେଇଥିବେ ସେ ଅନୁସାରେ ଲୁଣ ଏଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ଏଡ଼୍ କରିଛି। ଯେତିକି ଛତୁ ନେଇଛି ସେ ଅନୁସାରେ ଲୁଣ ଏଡ଼୍ କରିଛି। ଆପଣମାନେ ଦେଖିପାରୁଥିବେ, ଆମର ଧୀରେ ଧୀରେ ମସଲାରୁ ତେଲ ପୁରା ଅଲଗା ହେଇ ଆସିଲାଣି। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ବି ଦେଖାହେଲାଣି। ତ ଆପଣମାନେ ନିଶ୍ଚୟ ଏ ରେସିପିଟି ଟ୍ରାଏ କରିବେ। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଆମର ତେଲ ମସଲା ପୁରା ଅଲଗା ହେଇ ଆସିଲାଣି। ଏବେ ଏଇଥିରେ ଆମେ ଛତୁକୁ ଏଡ଼୍ କରିବା। ଦେଖନ୍ତୁ, ଯେତିକି ଛତୁ ନେଇଥିଲେ ସବୁ ଏଥିରେ ଏଡ଼୍ କରିଦେବା। ତାକୁ ଆମେ ଭଲସେ ଏବେ ମିକ୍ସ କରିଦେବା ମସଲା ସହିତ ଛତୁକୁ। ଅଳ୍ପ ଟିକେ ଆମେ ସୁଇଟ୍ କର୍ଣ୍ଣ ଏଥିରେ ଏଡ଼୍ କରିବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଏଥିରେ ସୁଇଟ୍ କର୍ଣ୍ଣ ଏଡ଼୍ କରିଛି। ଇଏ ବି ଅପସନାଲ୍, ଆପଣମାନଙ୍କୁ ପସନ୍ଦ ଯଦି ଏଡ଼୍ କରିବେ, ତ ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ କଷିବା ପୁରା ଛତୁ ପୁରା ହାଲକା ସିଝିଲା ପର୍ଯ୍ୟନ୍ତ। ତ ଚାଲନ୍ତୁ, ଏବେ ଆମେ ଦେଖନ୍ତୁ, ଛତୁର ପୁରା ଆମେ ପାଣି ଏଥିରେ ଏଡ଼୍ କରିନାହାନ୍ତି, କିନ୍ତୁ ଛତୁର ପୁରା ପାଣି ବି ବାହାରି ପଡ଼ିଲା। ଏଥିରେ ଚାହିଁଲେ ଆପଣମାନେ ଆଳୁ ବି ଏଡ଼୍ କରିପାରିବେ। ତ ବହୁତ ବଢ଼ିଆ ଇଏ ରେସିପି, ଆପଣମାନେ ଦେଖିକି ଜାଣିପାରୁଥିବେ ଆର କଲର୍ ହିଁ। ତ ଚାଲନ୍ତୁ, ଏଇଥିରେ ଆମେ ଏବେ ଢକ୍କନକୁ ଘୋଡ଼େଇ ଦେବା 1-2 ମିନିଟ୍ ପର୍ଯ୍ୟନ୍ତ। ଏଇଭଳି ଭାବରେ ଭଲସେ ଆମେ ସିଝିବାକୁ ଦେବା। ତ ଚାଲନ୍ତୁ, ଏବେ ଆମେ ଢକ୍କନକୁ ଖୋଲିବା।
ଆମେ ଦେଖ, ଆମର ପୁରା ଛତୁ ଦର ସିଝା ପୁରା ହେଇସାରିଲାଣି। ଚାଲନ୍ତୁ, ଏବେ ଏଥିରେ ଆମେ ଅଳ୍ପ ଟିକେ କ୍ଷୀର ସର ଏଡ଼୍ କରିବା। ଆପଣ ପାଇଁ ଯଦି କ୍ଷୀର ସର ଅଛି, ଏଡ଼୍ କରିପାରିବେ, ନହେଲେ ଏ କ୍ଷୀର ସର ବି ଅପସନାଲ୍। ଅଳ୍ପ ଟିକେ ଆପଣମାନେ ଆକୁ ଛତୁ ମଲାଇ ବି କହିପାରିବେ, ଯେହେତୁ ଆମେ କ୍ଷୀର ସର ଏଡ଼୍ କରୁଛନ୍ତି। ଚାଲନ୍ତୁ, ଆମେ ଭଲସେ ଆକୁ ମିକ୍ସ କରିଦେବା ଏବେ। ଏମିତି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବାକୁ ଦେବା। ତ ଚାଲନ୍ତୁ, ଏଇଥିରେ ଆଉ ଅଳ୍ପ ଟିକେ ମ୍ୟାଗି ମସଲା ଏଡ଼୍ କରିବା। ମ୍ୟାଗି ମସଲା ବି ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସେମିତି କିଛି ନାହିଁ। ତ ଯେତିକି ଗ୍ରେଭି ରଖିବେ, ସେ ଅନୁସାରେ ଯଦି ପାଣି ଏଡ଼୍ କରିବାକୁ ଚାହୁଁଛନ୍ତି, ଏଡ଼୍ କରିବେ। ମୁଁ ଏଥିରେ ପାଣି ଏଡ଼୍ କରିନି, କାହିଁକିନା ମୋତେ ଗ୍ରେଭି ଦରକାର ନାହିଁ, ଏତିକି ଠିକ୍ ଅଛି, ତ ମୁଁ ଏଡ଼୍ କରିନି। ମୁଁ ଏଠି ମ୍ୟାଗି ମସଲା ଏଡ଼୍ କଲି। ଆପଣମାନେ ଚାହିଁଲେ ଗରମ ମସଲା ବି ଏଡ଼୍ କରିପାରିବେ କି ଗୋଟା ମସଲା ବି କୁଟିକିରି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଆମର ଫଟାଫଟ ବନିଗଲା ବିନା ପିଆଜ ରସୁଣର ଛତୁ ମସଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଛତୁ ମସଲା ଫଟାଫଟ ବନିଗଲାଣି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ଦେଖନ୍ତୁ ଏଭ୍ରିୱାନ୍, ଆମର ଫଟାଫଟ ବନିଗଲା ଛତୁ ମସଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ।